ଏସଓ ନିଯୁକ୍ତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କଲା ବିଜେଡି। ବାଚସ୍ପତିଙ୍କ ପୋଡିୟମ ଆଗରେ ପ୍ରତିବାଦ। କେଉଁଠି ଓ କିଏ ଚାକିରି ବିକିଥିଲା ସ୍ପଷ୍ଟୀକରଣ ଦାବି। ଦିନ 11:30 ଯାଏଁ ଗୃହ ମୁଲତବୀ। ଡାକ୍ତରଙ୍କୁ ବି ଛାଡ଼ିଲେନି ଦଲାଲ। ଘର ଭଡ଼ା ଦେବା ନାଁରେ ନେଇଗଲେ ଟଙ୍କା। ଭୁବନେଶ୍ୱର ଇନ୍ଫୋସିଟି ଅଞ୍ଚଳରୁ ଆସିଲା ଅଭିଯୋଗ। ରାସ୍ତା କଡ଼ରେ ଲେଖାଯାଇଥିବା ଟୁଲେଟ୍ ବିଜ୍ଞାପନରୁ ଫସିଗଲେ ଯୁବକ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏଏସ୍ଆଇ ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟାର ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଲେ ଟିମ୍। ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ନେଇ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା। ଆଜି ମହାମହିମଙ୍କ ଓଡ଼ିଶା ଗସ୍ତର ଶେଷ ଦିନ। ବାଙ୍ଗିରିପୋଷିରେ ତିନୋଟି ନୂଆ ରେଳ ଲାଇନ୍ର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ରାଇରଙ୍ଗପୁରରେ ଆଦିବାସୀ ରିସର୍ଚ୍ଚ ସେଣ୍ଟର ଓ ଦାଣ୍ଡବୋଷ ବିମାନବନ୍ଦର ଉନ୍ନତିକରଣର ହେବ ଭିତ୍ତିଭୂମି। ମଧ୍ୟାହ୍ନ 12ଟା 15ରେ ଫେରିଯିବେ ଦ୍ରୌପଦୀ ମୁର୍ମୁ। ଜାତୀୟ ରାଜପଥରେ ହାତୀପଲ। ଢେଙ୍କାନାଳରେ 55 ନମ୍ବର ଜାତୀୟ ରାଜପଥକୁ ପାର ହେଉଛନ୍ତି 65 ଟିକିଆ ହାତୀପଲ। ସେପଟେ ନୀଳଗିରି ସହର ମୁହାଁ ହାତୀପଲ। ଗୋପାଳପୁର ଅଞ୍ଚଳରେ ଅମଳ ଧାନ ନଷ୍ଟ କରିବା ଆଶଙ୍କା। ଛତିଶଗଡ଼ ବିଜାପୁରରେ ସିଆର୍ପିଏଫ୍ କ୍ୟାମ୍ପ ଉପରେ ମାଓ ଆକ୍ରମଣ। ନକ୍ସଲକୁ ଯବାନଙ୍କ ଜୋରଦାର ଜବାବ। ସାମ୍ନାକୁ ଆସିଲା ମାଓ ଅପରେସନର ଭୟଙ୍କର ଦୃଶ୍ୟ। ଏବେ ବି ଚାଲିଛି ଯବାନ ମାଓବାଦୀ ଗୁଳି ବିନିମୟ। ଅସଲି ବ୍ରାଣ୍ଡରେ ଚାଲିଥିଲା ନକଲି ଚାପତି କାରବାର। ଚଢ଼ାଉ କରି ବିପୁଳ ପରିମାଣର ଚାପତି ଜବତ କଲା ପୋଲିସ। ଜଳେଶ୍ୱର ଅଗ୍ରୱାଲା ଛକରେ ଅଟୋ ପାର୍ଟ ସାଇନବୋର୍ଡ ଲଗାଇ ଭିତରେ ଚା ବେପାର କରୁଥିଲେ ରାମଚନ୍ଦ୍ର ଭୂୟାଁ।